ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବାଧକ ସାଜିଛି ବ୍ୟାରିକେଡ ଓ ପୋଲିସ। ଭୋଗଦାଣ୍ଡରୁ ଲମ୍ବିଛି ବ୍ୟାରିକେଡ ଜଗମୋହନ ପର୍ଯ୍ୟନ୍ତ। ଯୁଆଡେ ଦେଖ ଖାଲି ଅସ୍ଥାୟୀ ଲୁହା ବାଡ଼ ଥୁଆ ହୋଇଛି। ବାଡ଼କୁ ଖୋଲି ରସି ବାନ୍ଧି ଦେଇଥିଲେ ବି ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଇପାରିଥାନ୍ତେ। ଏହି ଲୁହା ବାଡ଼ ଭିତରେ ଭକ୍ତମାନେ ଚାପି ହେଲା ଭଳି ହୋଇଯାଉଛନ୍ତି। ସବୁଠି ଭକ୍ତଙ୍କୁ ଅଟକାଇ ଦିଆଯାଉଛି। ଏପରି ଭାବେ ଅଟକେଇ ଅଟକେଇ ଛାଡ଼ୁଛନ୍ତି, ଯାହାଦ୍ୱାରା ଭିଡ଼ ତ ବଢ଼ୁଛି, ଭକ୍ତଙ୍କ ଦୁର୍ଦ୍ଦଶା ବି ବଢ଼ି ଚାଲିଛି। ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୁଏ। ଏହା ଆଜି ନୁହେଁ କି କାଲି ନୁହେଁ, ପ୍ରତିବର୍ଷ ହୁଏ। କେବଳ କରୋନା ପାଇଁ 2 ବର୍ଷ ଯାହା ବନ୍ଦ ଥିଲା, ନହେଲେ ପ୍ରତିବର୍ଷ ଏପରି ଭିଡ଼ ଦେଖିବାକୁ ମିଳିଥାଏ। ଏହି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୁହା ବ୍ୟାରିକେଡ୍ ମଧ୍ୟରେ ଭକ୍ତମାନେ ଜଗାକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ବ୍ୟାରିକେଡ୍ ଭିତରେ ଯାଉଛନ୍ତି। ଆଉ ଏହି ବ୍ୟାରିକେଡ୍ ଦ୍ୱାରା ସବୁଠୁ ବଡ଼ ବିପର୍ଯ୍ୟୟ ବିଗତ ଦିନମାନଙ୍କରେ ଦେଖିବାକୁ ମଧ୍ୟ ମିଳିଛି। କେଉଁଠି ଭିଡ଼ ଭିତରେ ଚାପି ହୋଇ ଲହୁ ଲୁହାଣ ହେଉଛନ୍ତି ତ ଆଉ କେଉଁଠି ବ୍ୟାରିକେଡ୍ ଭିତରେ ଛୋଟ ପିଲାଙ୍କ ମୁଣ୍ଡ ପଶିଯାଇଛି ତ ଆଉ କେଉଁଠି ବ୍ୟାରିକେଡ୍ରେ ପ୍ରବଳ ଭିଡ଼ ଯୋଗୁଁ ଅନେକ ଲୋକ ଚେତାଶୂନ୍ୟ ହୋଇଛନ୍ତି। ଭକ୍ତଙ୍କ ପାଇଁ ସବୁବେଳେ ଏହି ବ୍ୟାରିକେଡ୍ ବାଧକ ସାଜି ଆସିଛି। ଆଜି ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଏସବୁ ଦୁଃଖଠାରୁ ବଳିଯାଇଛି ଭିଆଇପିଙ୍କ ପ୍ରବେଶ। ହବିଶାଳୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ଧାଡ଼ିରେ ଏମାନେ ଶ୍ରୀମନ୍ଦିର ଭିତରେ ପଶୁଛନ୍ତି। ଅବଶ୍ୟ ନୂଆ କମାଣ୍ଡର ବଦଳିବା ପରେ ଭିତର ଦର୍ଶନ ବ୍ୟବସ୍ଥା ଟିକେ ପରିବର୍ତ୍ତନ ହୋଇଛି ଆଉ କଡ଼ାକଡ଼ି ବି କରାଯାଇଛି। ହେଲେ ବାହାର ବ୍ୟବସ୍ଥା ଭକ୍ତଙ୍କ ପାଇଁ ଦଣ୍ଡ ହୋଇଯାଇଛି। ହବିଶାଳୀଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଅଛି, ସେମାନେ ସେଇ ଧାଡ଼ିରେ ଯାଉଛନ୍ତି। ହେଲେ କୀର୍ତ୍ତନ ଚକଡ଼ା ପୂର୍ବରୁ ତାଙ୍କ ଧାଡ଼ି ବଦଳି ଯାଉଛି। ହେଲେ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏହି ଭିଡ଼ ଭିତରେ ପଶି ଦର୍ଶନ କରିବାକୁ ପଡ଼ୁଛି। ସେମାନେ ଜାଣିନାହାନ୍ତି କି ସେମାନଙ୍କୁ ଜଣା ବି ଯାଉନାହିଁ। ସବୁଠୁ କଷ୍ଟ ଦେଉଛି କୀର୍ତ୍ତନ ଚକଡ଼ାରେ ଥିବା ବ୍ୟାରିକେଡ୍। ଯଦି ପ୍ରଶାସନ କୀର୍ତ୍ତନ ଚକଡ଼ାରେ ଥିବା ବ୍ୟାରିକେଡ୍କୁ ହଟାଇ ଦିଏ, ତେବେ ଦର୍ଶନ ବ୍ୟବସ୍ଥା ଆଉ ଟିକେ ସୁଧୁରିଯିବ। ଏପଟେ ବଡ଼ଦାଣ୍ଡରେ ଯେଉଁ ବ୍ୟାରିକେଡ୍ ହୋଇଛି, ତାର ବି ସଂଶୋଧନର ଆବଶ୍ୟକତା ଅଛି। ଆଜି ପଞ୍ଚୁକର ପ୍ରଥମ ଦିନରେ ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଜଗା ଦୁଆରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଭକ୍ତ, ଯାହା ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଇଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।